ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା କାଙ୍କଡ଼ର ଗୋଟିଏ ନୂଆ ରେସିପି, ଏକଦମ ନୂଆ ରେସିପି। ଆପଣ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରିବେ। ଯେଉଁମାନେ କାଙ୍କଡ଼ ଖାଇବା ପାଇଁ ଭଲ ପାଉନଥିବେ, ଆପଣ ଯଦି ଏଇ ପ୍ରୋସେସ୍ରେ କରିବେ, ସେମାନେ ମାଗି ମାଗି କାଙ୍କଡ଼ ତରକାରୀଟିକୁ ଖାଇବେ ଆଉ ସେମାନେ ଜମା ଜାଣି ମଧ୍ୟ ପାରିବେନି। ସେଥିପାଇଁ ପ୍ରଥମେ କାଙ୍କଡ଼ଟିକୁ ଭଲ ଭାବେ ଧୋଇ ନେବେ। ମୁଁ ଏଠି ମାତ୍ର 4ଟି କାଙ୍କଡ଼ ନେଇଛି। କାଙ୍କଡ଼କୁ ଆମେ କ'ଣ କରିବା ନା, ମିଡ଼ିୟମ୍ ଗ୍ରେଟ୍ରେ ଆମେ ତାକୁ ଏମିତି ଗ୍ରେଟ୍ କରିଦେବା। ଗ୍ରେଟ୍ କରିନେଲା ପରେ ବା କୋରି ନେଲା ପରେ ଆମେ ତା ଦେହରେ କିଛି ମସଲା ଆଡ଼୍ କରିବା। ଯେମିତି ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଖଣ୍ଡ ଅଦା ନେଇଛି। ଅଦାକୁ ମଧ୍ୟ ଆମେ ଗ୍ରେଟ୍ କରିନେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ଅଦାକୁ ଗ୍ରେଟ୍ କଲା ପରେ ମୁଁ ଏଠି 4 କୋଲା ରସୁଣକୁ ମଧ୍ୟ ଗ୍ରେଟ୍ କରୁଛି। ଯଦି ଆପଣଙ୍କ ପାଖରେ ଅଦା ରସୁଣର ପେଷ୍ଟ ଥିବ, ଆପଣ ଏଠି ଆଡ଼୍ କରିନିଅନ୍ତି, ନହେଲେ ଛେଚିକି ମଧ୍ୟ ଆପଣ ଏଠି ଆଡ଼୍ କରିନେବେ। ଟିକେ ଅଦା ରସୁଣର ପେଷ୍ଟ ଦେଲେ ବହୁତ ଭଲ ଲାଗିବ, ଭଲ ସୁନ୍ଦର ବାସ୍ନା ଆସିବ। ସବୁ ଜିନିଷକୁ ପ୍ରଥମେ ଭଲ ଭାବେ ମିଶାଇ ନେବା ଆଉ ତାକୁ ଗୋଟେ ବଡ଼ ପାତ୍ରକୁ କାଢ଼ି ନେବା। କାଢ଼ି ନେଲା ପରେ ଚାଲନ୍ତୁ ଏଥିରେ ଆମେ କିଛି ମସଲା ଆଡ଼୍ କରିବା। ଏଠି ହଳଦୀ ଗୁଣ୍ଡ ଅଳ୍ପ ଟିକେ ଆଡ଼୍ କରିନେବା, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେଇଦେବା, ଧନିଆ ଗୁଣ୍ଡ, ଗୋଟା ଜିରା 1 ଚାମଚ ଦେଇଦେବା। ଏବେ ଆମେ ସେଥିରେ ମାତ୍ର 2 ଚାମଚ ବେସନ ଦେବେ, ବେଶୀ ବେସନ ଦେବେନି, ଖାଲି ବାଇଣ୍ଡିଂ ପାଇଁ ଆମକୁ ଯେତିକି ଦରକାର। ଦେଖନ୍ତୁ, ମୁଁ 4ଟି କାଙ୍କଡ଼ ନେଇଥିଲି, ମାତ୍ର 2 ଚାମଚ ବେସନ ହିଁ ମୋତେ ଦରକାର ଥିଲା, ବେଶୀ ବେସନ ଏଠି ମୁଁ ଆବଶ୍ୟକ ହେଇନି। ଆପଣ ସେଇ ହିସାବରେ ବେସନଟିକୁ ନେବେ। ନେଲା ପରେ ସ୍ୱାଦ ଅନୁସାରେ ଏଠି ଦେଖନ୍ତୁ ଲୁଣ ଦେଇଦେବା। ଏବେ ତାକୁ ଭଲ ଭାବେ ମିଶାଇ ନେବା। ମିଶାଇକି ଆମେ ଟିକେ ସମୟ ତାକୁ ଛାଡ଼ିଦେବା। ସେଇ ସମୟରେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଗୋଟେ ମସଲା ପ୍ରସ୍ତୁତ କରିନେବା। ଆଜିର ଏଇ ରେସିପିଟି ଆପଣମାନେ ଘରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ, ସମସ୍ତେ ଖୁସି ହେଇକି ଏ ରେସିପିଟିକୁ ଖାଇବେ। ମୁଁ ଏଠି ନେଇଛି 10ରୁ 12 କୋଲା ରସୁଣ ନେଇଛି, ଛୋଟ ଖଣ୍ଡେ ଅଦା ନେଇଛି, 2ଟି କଞ୍ଚା ଲଙ୍କା, 10ରୁ 20ଟି ଭଜା ହେଇଥିବା ବାଦାମ, 2ଟି ଟମାଟୋ ନେଇଛି ଆଉ 2ଟି କଞ୍ଚା ଲଙ୍କା। ତାକୁ ଦେଇ ଆମେ ଭଲ ଭାବେ ଚିକଣ କରି ବାଟିକି ନେଇ ଆସିବା। ଆମ ମସଲାଟି ଏଠି ପ୍ରସ୍ତୁତ ହେଇଗଲାଣି। ଏବେ ଚାଲନ୍ତୁ, ଆମର ତେଲ କଡ଼େଇ ମଧ୍ୟ ଗରମ ହେଇଗଲାଣି। ଆମେ ଯେଉଁ କାଙ୍କଡ଼ ବେସନ ଗୋଳେଇ ରଖିଥିଲେ, ତାକୁ ଏମିତି ଛୋଟ ଛୋଟ ପକୁଡ଼ି କରିନେବା। ଆପଣ ଏଇ ପ୍ରୋସେସ୍ରେ ଗୋଟେ ଥର କାଙ୍କଡ଼ ଘରେ କରନ୍ତୁ, ଦେଖିବେ ସମସ୍ତେ ଖୁସି ହେଇ ଖାଇବେ। ସାଧାରଣତଃ ଏ ରେସିପିଟି ଖାଇବା ପାଇଁ ବହୁତ ମଧ୍ୟ ଭଲ ଲାଗୁଥିଲା, ଜଣା ବି ପଡ଼ୁନଥିଲା ଏଇଟା କାଙ୍କଡ଼ରେ ତିଆରି ହୋଇଛି ବୋଲି, କାରଣ ଆମେ ତାକୁ ଗ୍ରେଟ୍ କରିଛି, ସେଥିରେ ମଞ୍ଜିର କିଛି ବି ଅଂଶ ନାହିଁ। କାଙ୍କଡ଼ର କୌଣସି ଆପଣ କିଛି ବି ଜାଣିପାରିବେନି ଏଇଟା କାଙ୍କଡ଼ରେ ତିଆରି ହେଇଛି। ଆପଣ ଯଦି ୟାକୁ ଏମିତି ସ୍ନାକ୍ସ ଭାବେ ଖାଇବା ପାଇଁ ଚାହୁଁଥିବେ, ଏଥିରେ କିଛି କଟା ପିଆଜ, ଭୃସଙ୍ଗ ପତ୍ର କିମ୍ବା ଧନିଆ ପତ୍ର ଆଡ଼୍ କରି ଆଉ ଟିକେ ଚାଉଳ ଗୁଣ୍ଡ ଆଡ଼୍ କରିନେବେ। ଆପଣ ମଧ୍ୟ ଆକୁ କାଙ୍କଡ଼ର ପକୁଡ଼ି ଭାବେ ସନ୍ଧ୍ୟାବେଳେ ଆପଣ ସ୍ନାକ୍ସରେ ଖାଇପାରିବେ। ଦେଖନ୍ତୁ, ଏଠି ପକୁଡ଼ି ଗୁଡ଼ାକ ଗୋଟେ ଥର ମୁଁ କାଢ଼ି ନେଲି, ଆଉ ଯାହା ଅଛି ତାକୁ ମଧ୍ୟ ସେକେଣ୍ଡ ବ୍ୟାଚ୍ରେ ଆମେ ସେଇ ପ୍ରୋସେସ୍ରେ ଉପର ତଳ କରି ଛାଣି ନେବା। ଭଲ ଭାବେ ଉପର ତଳ ଅଂଶକୁ ଲାଲ ଲାଲ କରି ଆମେ ଓଲଟ ପାଲଟ କରି ପକୁଡ଼ି ଗୁଡ଼ିକୁ ଛାଣିକି କାଢ଼ି ନେବା। ପକୁଡ଼ି ଗୁଡ଼ିକ ବହୁତ ସଫ୍ଟ ଥାଏ। ଆପଣ ହାଇ ଫ୍ଲେମ୍ରେ ଦେବେ, ତାପରେ ଟିକେ ତାକୁ ମିଡ଼ିୟମ୍, ହାଇ ଟୁ ମିଡ଼ିୟମ୍ରେ ରଖି ସବୁ ପକୁଡ଼ି ଗୁଡ଼ିକ ଛାଣି ନେବେ। ଏବେ ସେଇ ବଳକା ତେଲରେ ଆମେ ଆଳୁ ଦୁଇଟିକୁ ମୁଁ ଏଠି ଛୋଟ ଛୋଟ କରି ଚୋପା ଛଡ଼େଇ କାଟି ନେଇଛି। ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେବା। ଲୁଣ ହଳଦୀ ଦେଇ ଆମେ ଏଠି ଆଳୁଟିକୁ ଭାଜି ନେବା। ଯଦି ଆମେ ଆଳୁରେ ଏମିତି ଲୁଣ ହଳଦୀ ଦେଇ ଭାଜୁଛେ, ତରକାରୀରେ ଆମ ଆଳୁଟି ଖାଇବା ପାଇଁ ବହୁତ ଭଲ ଲାଗେ ବା ଆଳୁର ଯେଉଁ ଫିକା ଅଂଶ ଥାଏ ସେଇଟା ଆମକୁ ଜଣାପଡ଼େନି। କାଢ଼ିଦେଲା ପରେ ଆଳୁ କାଢ଼ିଦେଲି। ସେଇ ତେଲରେ ଦେଖନ୍ତୁ 2ଟି ତେଜପତ୍ର, ଛୋଟ ଖଣ୍ଡେ ଡାଲଚିନି, 2ଟି ଗୁଜୁରାତି, ଅଳ୍ପ ଟିକେ ଜିରା ଦେଇଦେବା। ଜିରାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିବା। ଜିରାଟି ଭଲ ଭାବେ ଫୁଟିଗଲା ପରେ ଆମେ ସେଥିରେ କାଟି ରଖିଥିବା ପିଆଜକୁ ଦେବା। ପିଆଜରେ ଅଳ୍ପ ଟିକେ ଲୁଣ ଦେଇ ଆମେ ପିଆଜକୁ ଏଠି ଭାଜି ନେବା। ପିଆଜକୁ ଯଦି ଆମେ ଲୁଣ ଦେଇ ଏମିତି ଭାଜୁଛେ, ପିଆଜ ବହୁତ ଶୀଘ୍ର ଭାଜି ହେବା ସହିତ ପିଆଜଟି ଆମର ତରକାରୀରେ ଭଲ ଭାବେ ମିଶିଯାଏ। ଆପଣମାନେ ମନେ ରଖିବେ, ପିଆଜକୁ ଭାଜିଲା ବେଳେ ସବୁବେଳେ ମିଡ଼ିୟମ୍ ଆଞ୍ଚରେ ଭାଜିବେ। ପିଆଜଟି ଭାଜିଲା ପରେ ମସଲା ଦେଇ ତାକୁ ଆମେ ଏଠି ଦେଖନ୍ତୁ ଆଉ ଟିକେ ମଧ୍ୟ ମସଲା ଜାରକୁ ଧୋଇକି ପାଣି ଦେଇଥିଲି। ଘୋଡ଼େଇ ଦେଇ ମସଲା ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଶୁଖା ମସଲା ଆଡ଼୍ କରିବା ବା ମସଲା ଗୁଣ୍ଡ ଆଡ଼୍ କରିବା। ଅଧା ଚାମଚ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଆପଣ ହଳଦୀ ଗୁଣ୍ଡ ଦେବେ। ଆଉ ଏଠି ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ମୁଁ ଧନିଆ ଗୁଣ୍ଡ ଦେଇ ମସଲାଟିକୁ ଭଲ ଭାବେ ମିଶାଇ ଦେଲି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ ବା ସ୍ଲୋରୁ ମିଡ଼ିୟମ୍ ରଖି ମସଲାଟିକୁ ସବୁବେଳେ ଆପଣମାନେ କଷିବେ। ଏଠି ମସଲାଟି ଆମର କଷି ହେଇଗଲା ପରେ ଏଠି ଅଳ୍ପ ଟିକେ ପାଣି ଦେଇ ମୁଁ ତାକୁ ମିଶାଇ ନେଲି। ଆଉ ଭଜା ହେଇଥିବା ଆଳୁକୁ ମଧ୍ୟ ଦେଇକି ତାକୁ ମିଶାଇ ନେବା। ଘୋଡ଼ଣୀ ଦେଇ 1 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, 1 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ତାକୁ ଆଉ ଟିକେ ଏମିତି ମିଶାଇ ନେଉଛି। ଏଠି ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିନେବା। ଲୁଣ ଦେଇ ତରକାରୀ ପରିବା ସରି ମସଲା ଆଉ ଆଳୁକୁ ଏଠି ଭଲ ଭାବେ ମିଶାଇ ନେବା।
ଆବଶ୍ୟକ ଅନୁସାରେ ପାଣି ଦେବା। ପାଣି ଟିକେ ଏଠି ଦେଖିକି ଦେବେ, କାରଣ ବେସନର ପକୁଡ଼ି ଦେଲା ପରେ ପାଣି ଟିକେ ସୋ କରି ନେବ ଆଉ ତରକାରୀଟି ଆମର କ'ଣର ଶୁଖିଲା ହେଇଯିବ। ସେଥିପାଇଁ ଆପଣ ପାଣିଟି ଏକାଥରେ ଏଇଠି ଆଡ଼୍ କରିନେବେ। ମୁଁ ଦେଢ଼ ଗ୍ଲାସ୍ ପାଣି ଦେଇଥିଲି। ଦେଖନ୍ତୁ, 5 ମିନିଟ୍ ପରେ କାଢ଼ି ଆଳୁଟିକୁ ଚେକ୍ କରି ନେବା। ଆଳୁଟି ଆମର ଯଦି ସିଝି ଯାଇଥିବ, ତାହେଲେ ସେଇ ସମୟରେ ଆମେ ପକୁଡ଼ି ଗୁଡ଼ିକ ଦେଇଦେବା। ପକୁଡ଼ିକି ଦେଇ 3ରୁ 4 ମିନିଟ୍ ଆପଣ ତାକୁ ମିଡ଼ିୟମ୍ ଆଞ୍ଚରେ ଫୁଟେଇ ନେବେ। ଏଠି ଜମା ବି ଫିଟିବନି, ଆପଣ ବ୍ୟସ୍ତ ହେବେନି। ଦେଖନ୍ତୁ, ପକୁଡ଼ିଟି ଆମର ଏଠି 3-4 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଲାଷ୍ଟରେ କିଛି କସ୍ତୁରୀ ମେଥିକୁ ଭାଜିକି ଆମେ ଏମିତି ଗୁଣ୍ଡ କରି ଦେଇଦେଲେ ବହୁତ ସୁନ୍ଦର ବାସ୍ନା ଆସିବ। ଆଉ ଏଠି ଦେଇଦେବା ଗରମ ମସଲା। ଦେଇକି ତାକୁ ଟିକେ ମିଶାମିଶି କରି ଆମେ ଗ୍ୟାସ୍କୁ ଏଠି ବନ୍ଦ କରିଦେବା। ଦେଖନ୍ତୁ, କିଛି ସମୟ ପରେ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି ତରକାରୀଟି ଆମର କେତେ ସୁନ୍ଦର ହେଇଛି। ରେସିପିଟି ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।